ବର୍ତ୍ତମାନ ସମୟରେ ଆସିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ବଡ଼ ଦେଉଳକୁ ନେଇ ବଢୁଛି ଚର୍ଚ୍ଚା। ପତିତପାବନ ବାନାରେ ଗଣ୍ଠି ପଡ଼ିବା ପରେ ଦୁଇ ଦୁଇ ଥର ଚିରିଗଲା ବାନା। ଏବେ ଏକାବେଳକେ ଛିଡ଼ିଗଲା ତିନି ଠାକୁରଙ୍କ ହୃଦପଲ୍ଲଭ। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତିନି ଠାକୁରଙ୍କର ଏକାଥରକେ ହୃତ୍ପଦକ ବା ହୃତ୍ପଲ୍ଲଭ ଛିଣ୍ଡି ଯାଇଛି, ଯାହାକି ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କୁ ଆତଙ୍କିତ ବା ଭୟଭୀତ କରିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାବର ଠାକୁର ଭକ୍ତ ବତ୍ସଳ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଗହଳ ଚହଳରେ ରହିବାକୁ ଭଲ ପାଆନ୍ତି। ଭକ୍ତ ନାହାନ୍ତି ବୋଲି ଶ୍ରୀମନ୍ଦିରରେ କୋଳାହଳ ଶୁଭୁନାହିଁ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ଉପରେ କଟକଣା ପରେ ପ୍ରତିଦିନ ବଡ଼ ଦେଉଳରେ କିଛି ଘଟଣାକୁ ନେଇ ଚର୍ଚ୍ଚା ବଢ଼ୁଛି। ଦର୍ଶନ ବନ୍ଦ ହେବାର ପରଦିନ ନୀଳଚକ୍ର ପତିତପାବନ ବାନାରେ ଗଣ୍ଠି ପଡ଼ିଗଲା। ଦିନକ ପରେ ମହାପ୍ରଭୁଙ୍କ ପତିତପାବନରେ ନିଆଁ ଲାଗିଯିବା ସହ ଦୁଇ ଦୁଇ ଥର ବାନା ଚିରି ଯାଇଥିଲା। ଗତ 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରର ଆଉ ଏକ ଅଘଟଣ ସମସ୍ତଙ୍କୁ ବ୍ୟଥିତ କରିଛି। ଏହାକୁ ସେବକମାନେ ଗୁପ୍ତ ରଖିଥିଲେ ମଧ୍ୟ ଏହା ଲୁଚି ରହିନାହିଁ। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତର ଦ୍ୱାର ଖୋଲିବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଭିତରଛୁ ଭବାନୀ ମହାପାତ୍ର ଓ ଉପସ୍ଥିତ ଅନ୍ୟ ସେବକମାନେ ମହାପ୍ରଭୁଙ୍କ ହୃତ୍ପଦକ ବା ହୃତ୍ପଲ୍ଲଭ ଛିଡ଼ି ରତ୍ନ ସିଂହାସନ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଭିତର ଓ ଅନ୍ୟ ସେବକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ଖୁଣ୍ଟିଆ ସେବକ ଖୁଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ଏହା ସାଧାରଣତଃ କେବେ ହୋଇନଥାଏ। ମହାପ୍ରଭୁଙ୍କ ହୃତ୍ପଦକ ଛିଡ଼ି ତଳେ ପଡ଼ିବା ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ବି ହେଉଛି। ଏ ସମ୍ପର୍କରେ ମହାପ୍ରଭୁଙ୍କ ପ୍ରମୁଖ ସେବକ ଭିତରଛୁ ଶ୍ରୀ ମହାପାତ୍ରଙ୍କୁ ପଚାରିବାରେ ଅକ୍ଷୟ ତୃତୀୟାର ଦିନରେ ଏହି ଘଟଣା ସ୍ୱୀକାର କରିଛନ୍ତି। ତେବେ ଏହା ଅଶୁଭ ସଂକେତ ବୋଲି କୁହାଯାଇପାରିବ ନାହିଁ। ଏଭଳି ଘଟଣା ଆଗରୁ ଘଟିଥାଏ। ହେଲେ ଯଦି ବି କେବେ କୌଣସି କାରଣରୁ ଛିଡ଼ିଥାଏ, ତେବେ ତିନି ଠାକୁରଙ୍କ ମଧ୍ୟରୁ ଜଣଙ୍କ ହୃତ୍ପଦକ ଛିଡ଼ିଥାଏ। ମାତ୍ର ଅକ୍ଷୟ ତୃତୀୟା ଦିନ ଏକାବେଳକେ ତିନି ଠାକୁରଙ୍କ ହୃତ୍ପଦକ ଛିଡ଼ି ରତ୍ନ ସିଂହାସନରେ ପଡ଼ିବା ଅସାଧାରଣ ବୋଲି କହିବାକୁ ହେବ। ବଡ଼ ଠାକୁରଙ୍କ ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ହୃତ୍ପଦକ ସମ୍ପୂର୍ଣ୍ଣ ଛିଡ଼ି ରତ୍ନ ସିଂହାସନରେ ପଡ଼ିଥିବା ବେଳେ ମା ସୁଭଦ୍ରାଙ୍କ ହୃତ୍ପଦକ ସମ୍ପୂର୍ଣ୍ଣ ତଳେ ପଡ଼ି ନଥିଲେ ବି ଛିଡ଼ି ଯାଇଥିଲା। ତିନି ଠାକୁରଙ୍କ ଏକାବେଳେ ହୃତ୍ପଦକ ଛିଡ଼ିବା ସାଧାରଣତଃ ଦେଖାଯାଇନଥାଏ। ଏଥିରେ ସେମିତି ବିଚଳିତ ହେବାର କଥା ନୁହେଁ। ମହାପ୍ରଭୁ ସବୁବେଳେ ଜଗତ କଲ୍ୟାଣ କରନ୍ତି। ସେ ମଧ୍ୟ ଅନ୍ୟମାନଙ୍କ ଭଳି ନିୟମକୁ ସମ୍ମାନ ଦେଉଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଗତ କିଛି ଦିନ ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫୁଲ ଖସୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବ ଅପେକ୍ଷା ଏବେ ଅଧିକ ଫୁଲ ଖସୁଛି। କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ 20ରୁ ଶ୍ରୀମନ୍ଦିରରେ ଭକ୍ତ ପ୍ରବେଶ ଉପରେ କଟକଣା ଲାଗିଥିଲା। ଅର୍ଥାତ୍ 46 ଦିନ ହେବ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହା ବଜାୟ ରହିବ। ତେବେ ଏହା ଆପଣଙ୍କ ମତରେ କ'ଣ ହୋଇଥାଇପାରେ? ତିନି ଠାକୁରଙ୍କର ଏକାଥରେ ହୃତ୍ପଦକ ବା ଠାକୁରଙ୍କ ବେକରେ ଗୋଟେ ଯେଉଁ ପଦକଟେ ଝୁଲିଥାଏ, ସେହି ତିନି ଠାକୁରଙ୍କର ଏକାଥରେ ଛିଣ୍ଡି ଯାଇଛି, ଯାହାକି ଲୋକମାନେ, ଓଡ଼ିଶା ଲୋକମାନେ ବହୁତ ଭୟଭୀତ ହୋଇ ରହୁଛନ୍ତି, ଭାବୁଛନ୍ତି ଆଗକୁ କୌଣସି ଏକ ବିପଦ ଅଛି। ତେବେ ଆପଣଙ୍କ ମତରେ ଏହା କୌଣସି ଏକ ବିପଦର ଆଶଙ୍କା କି? ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।